ଆରେ ଚିକୁ, କଣ ରଖିଦେଲୁ? ଆରେ ମାଇ, ସେଥିରେ ରୁଟି ଥିଲା, ମୁଁ ଫିଙ୍ଗିଦେଲି। ରୁଟି ଥିଲା, ଫିଙ୍ଗିଲୁ କଣ ପାଇଁ? ଆମେ ଖାଇ ଦେଇଥାନ୍ତେ। ଆରେ ନାଇଁ, ସେଇଟା ସବୁ ବାସି ରୁଟି। ଆରେ ଚିକୁ, ଖରାପ ରୁଟି ନା, ଆମେ ଖାଇବାନି, ଅନ୍ୟକୁ ଦେଇପାରିବା। ହେଲେ ଖରାପ ରୁଟି କାହାକୁ ଦେବା? କିଏ ଖାଇବ? ଏ ରାସ୍ତା କଡ଼ରେ କେତେ ବୁଲା କୁକୁର ବୁଲୁଛନ୍ତି, କେତେ ଗୋରୁ ଗାଈ ବୁଲୁଛନ୍ତି, କେତେ ଷଣ୍ଢ ବୁଲୁଛନ୍ତି। ସେମାନେ ତ ଖାଇପାରିବେ? ସେମାନଙ୍କୁ ଖାଇବା ଦେବା ପାଇଁ କେହି ନାହାନ୍ତି। ଆରେ ମାଇ, ତୋର ଏତେ ବୁଦ୍ଧି! ଶୁଣ ମାଇ, ଆଜିଠାରୁ ଏ ଖରାପ ଖାଦ୍ୟ ଆଉ ନଷ୍ଟ ହବନି। ହଁ ଆଜ୍ଞା, ନିଜର ବାସି ଖାଦ୍ୟ ଆଉ ନଷ୍ଟ କରିବନି। ନିଜର ବଳକା ଖାଦ୍ୟ ଆଉ ବାସି ଖାଦ୍ୟ ବୁଲା କୁକୁର, ଗାଈ ଗୋରୁ ଆଉ ଷଣ୍ଢକୁ ଦିଅନ୍ତୁ। ଠିକ୍, କାରଣ ସେମାନେ କଥା କହିପାରନ୍ତିନି। ସେମାନେ ପରା ଆମ ଭରସାରେ ବଞ୍ଚିଛନ୍ତି। ପଶୁପକ୍ଷୀ ହେଲେ ଆମ ଜାତୀୟ ସମ୍ପଦ, ସେମାନଙ୍କର ସୁରକ୍ଷା ଆମର ଦାୟିତ୍ୱ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଜାନ୍ତୁ। ପୁଣି ଦେଖା ହବ ନୂଆ ଏକ କାହାଣୀ। ରହିଲି, ନମସ୍କାର, ଜୟ ଜଗନ୍ନାଥ।